ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Asima Pati Official. First of all, ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ସମସ୍ତଙ୍କୁ। ତ ଆପଣମାନେ ଜାଣିଛନ୍ତି କି ପ୍ରଥମାଷ୍ଟମୀ କ'ଣ ପାଇଁ ପାଳନ କରାଯାଏ ଆଉ କେଉଁମାନେ ପାଳନ କରନ୍ତି? ସ୍ପେଶାଲି ବଡ଼ମାନେ ହିଁ ପାଳନ କରନ୍ତି। ଆଣ୍ଡ ଏବେ ତ ଆପଣମାନେ ବ୍ଲଗ୍ ଦେଖିକି ଜାଣି ସାରିବେଣି କି ଓଭିୟସଲି ମୁଁ ହିଁ ବଡ଼ ଅଛି ଆମ ଘର ଭିତରୁ, ମାନେ ଆମ ଭାଇ ଭଉଣୀମାନଙ୍କ ଭିତରୁ ମୁଁ ହିଁ ବଡ଼ ଅଛି। ଆଣ୍ଡ ମୋ ପାଇଁ ହେଇଛି ନୂଆ ଡ୍ରେସ୍ ଆଣ୍ଡ ମୁଁ ସେଲିବ୍ରେଟ୍ କରୁଛି ପ୍ରଥମାଷ୍ଟମୀ। ବଟ୍ ସେଲିବ୍ରେଟ୍ ଆଜି କିଛି ହେଇ ହିଁ ପାରିବନି because of ଆଜି ମୋର ସୁଟିଂ ଅଛି ଆଣ୍ଡ ଅଲରେଡ଼ି ଟାଇମ୍ ହେଇସାରିଲାଣି, ଗାଡ଼ି ଅନ୍ the we. ତ ମୁଁ ତାରି ଭିତରେ ମୋର ତ ପୂଜାପୂଜି ଅଲରେଡ଼ି ସରିସାରିଲାଣି। And guys, I am really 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 very very sorry କି ମୁଁ ଆକ୍ଚୁଆଲି ପୂଜା ହେବାର କ୍ଲିପ୍ସଟା ମୁଁ କ୍ୟାପଚର୍ କରିପାରିଲିନି ମୋର ବ୍ଲଗ୍ରେ। ବଟ୍ I Hope କି ଆଜିର ପ୍ରଥମାଷ୍ଟମୀରେ ମୁଁ କ'ଣ କ'ଣ ଏନ୍ଜୟ କଲି, କ'ଣ କ'ଣ ନାହିଁ, ସେଟା ମୁଁ ମୋ ବ୍ଲଗ୍ରେ ସେୟାର କରିବି ଆପଣମାନଙ୍କ ପାଇଁ ଖାସ୍ କରି। ଆଣ୍ଡ ଆପଣମାନେ ମୋ ବ୍ଲଗ୍କୁ ଦେଖିବେ ଆଣ୍ଡ ଯେମିତି ଆଗରୁ ବହୁତ ସାରା ଭଲ ପାଇବା ଦେଉଥିଲେ, ଏବେ ବି ସେମିତି ମୋତେ ଭଲ ପାଇବା ଦେବେ। ସୋ ୟେସ୍, ମୁଁ ଯେମିତି କହୁଥିଲି କି ଗାଡ଼ି ରାସ୍ତାରେ ହେଇସାରିଲାଣି ଆଣ୍ଡ ମୋର ବି ପୂଜା ପୂଜି କମ୍ପ୍ଲିଟ୍ ଆଉ ମୋର କିଛି କାମ ନାହିଁ, ଖାଲି ବ୍ଲଗିଂରେ ଆପଣମାନଙ୍କ ସହ ଟିକେ କିଛି ଛୋଟ ମୋଟ କଥାବାର୍ତ୍ତା ସେୟାର କରିବାର ଅଛି। ଦେନ୍ ଆଫ୍ଟର ମୁଁ ରେଡ଼ି ହେଇକି ମୋ ସୁଟ୍କୁ ଯିବି। ସୁଟ୍କୁ ଗଲା ପରେ ସେଠି କ'ଣ ହେଲା କ'ଣ ନାହିଁ, ସେଇଟା ବି ମୁଁ ମୋ ବ୍ଲଗ୍ରେ ସେୟାର କରିବି। ଓକେ, ସୋ ୟେସ୍, ଆପଣମାନେ ଦେଖୁଛନ୍ତି ମୁଁ ଗୋଟେ ୟେଲୋ କଲର୍ର ଆଣ୍ଡ ପିଙ୍କ କଲର୍ ଦୁପଟ୍ଟା ସି ଗୋଟେ ସାଲୱାର କ୍ୟାରି କରିଛି। ତ ଏଇଟା ମୋତେ ମୋ ଆଈ ଦେଇଛନ୍ତି। So thank you so much ଆଈ, ଏତେ ସୁନ୍ଦର ଏତେ ବ୍ୟୁଟିଫୁଲ୍ ସାଲୱାର ମୋତେ ଦେଇଥିବାରୁ। ତ ମୁଁ ବହୁତ ଖୁସି ଅଛି। ଆଣ୍ଡ ମୁଁ ଜାଣିନି ଆଈଙ୍କର କେମିତି ମାନେ ଆଈ କେମିତି ମୋ ଫେଭରେଟ୍ ଜାଣିଲେ କି ମୋତେ ଏଇ ପ୍ୟାଟର୍ନର ହିଁ ଡ୍ରେସ୍ ଦରକାର ଥିଲା, ତ ସିଏ ମୋତେ ଏଇଟା ଗିଫ୍ଟ କରିଛନ୍ତି। ଆଣ୍ଡ this is earrings, ଏଇଟା ମୁଁ ନିଜେ ନେଇକି ଆସିଛି ମ୍ୟାଚ୍ କରିକି। ତ ମୋତେ ବହୁତ ହି ଭଲ ଲାଗିଲା। ଆକ୍ଚୁଆଲି ମୋତେ ଟିକେ ମ୍ୟାଚିଂ ପସନ୍ଦ ଲାଗେ, ଯେମିତି ଡ୍ରେସ୍ ସହିତ ଇୟରିଙ୍ଗସ୍ ମ୍ୟାଚ୍ ହେଇଥିବ ଆଣ୍ଡ ଆମର ହାଇ ହିଲ୍ ବି ମ୍ୟାଚ୍ ହେଇଥିବ। ଆଣ୍ଡ ମୁଁ ଆ ସହିତ ଗୋଟେ ପ୍ୟାରିଂ କରିକି ପିଙ୍କ କଲର୍ର ହିଲ୍ ଆଣିଛି, ବଟ୍ ସେଟା ଟିକେ ତଳେ ରହିଯାଇଛି। ମୁଁ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଓକେ, ତ ଯେମିତିକି ଆଜି ପ୍ରଥମାଷ୍ଟମୀରେ ଆମେମାନେ ସବୁ ଏଣ୍ଡୁରି ପିଠା ଖାଇଥାଉ, ସେଟା ବହୁତ ହି ଟେଷ୍ଟି ଥାଏ ଆଣ୍ଡ ସବୁଠୁ ସ୍ପେଶାଲ୍, କାହିଁକିନା ବର୍ଷକୁ ଥରେ ହିଁ ପ୍ରଥମାଷ୍ଟମୀ ପାଳନ କରାଯାଏ ଆଣ୍ଡ ସେ ବର୍ଷକୁ ଥରେ ହିଁ ଆମମାନଙ୍କୁ ଏଣ୍ଡୁରି ପିଠା ଖାଇବାକୁ ମିଳେ। ତ I don't know କି ଏଣ୍ଡୁଳି ୟା ଫିର୍ ଏଣ୍ଡୁରି, ମୁଁ ମାମାକୁ ପଚାରିକି କହିବି। ଯଦି ଆପଣମାନେ ଜାଣିଛନ୍ତି କି ଏଣ୍ଡୁଳି ପିଠା ୟା ଫିର୍ ଏଣ୍ଡୁରି ପିଠା, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଅଲରାଇଟ୍, ତ ପିଠା ଅଲରେଡ଼ି ବସିଛି, କିନ୍ତୁ ମୁଁ ଏବେ ତ ଖାଇପାରିବିନି କାହିଁକିନା ଅଲରେଡ଼ି ଲେଟ୍ ହେଇସାରିଲିଣି ମୁଁ। ତ ମୁଁ ସୁଟିଂ ଜଲ୍ଦି ଜଲ୍ଦି ସାରିକି ଘରକୁ ଆସିବି ଆଣ୍ଡ ଘରେ ଆସିକି ପିଠା ଡେଫିନେଟଲି ଟେଷ୍ଟ କରିବି ଆଣ୍ଡ କ'ଣ କ'ଣ କଲି ଘରେ ଆସି ସେଟା ବି ଆପଣମାନଙ୍କ ସହ ସେୟାର କରିବି। ସେଥି ପର୍ଯ୍ୟନ୍ତ please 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 ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରହିଥାନ୍ତୁ। Stay tuned with me in my channel. Keep loving, keep supporting. Love you all guys. And ହଁ, ଯେଉଁମାନେ ମୋ ଚ୍ୟାନେଲର ନ୍ୟୁ ମେମ୍ବର୍ସ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଫର୍ଦର ନୋଟିଫିକେସନ୍ ବେଲ୍ ଆଇକନ୍କୁ ବି କ୍ଲିକ୍ କରିବାକୁ ଭୁଲିବେନି। Thank you guys. So ମୁଁ ରହିଲି ଆଣ୍ଡ ରେଡ଼ି ହେଇଯାଉଛି ସୁଟିଂ ପାଇଁ। ତ ମୁଁ ଟ୍ରାଏ କରିବି ଆଜିର ବ୍ଲଗ୍ ଆପଣଙ୍କୁ ସବୁ କିଛି ସେୟାର କରିବା ପାଇଁ। Don't worry about that guys, I am back one second. Stay tuned. Hello guys, so yes, ଏବେ ମୁଁ ଆସିକି ପହଞ୍ଚି ସାରିଲିଣି ଘରେ and I am super excited for ଏଣ୍ଡୁରି ପିଠା। ଆଣ୍ଡ ଆସିଗଲା ଫାଇନାଲି ଏଣ୍ଡୁରି ପିଠା। ଏଣ୍ଡୁରି ପିଠା କାକି ନେଇକି ଆସିଛି। ତ ଏ ପିଠାଟା କାହା ପାଇଁ?
ଏଇଟା ତାରା ପାଇଁକି।
ଏଇଠି ତାରା ନାହିଁ, ଏଇଠି ଅସୀମା ଅଛି, ରିମୁନ ଅଛି।
ସେଇ ରିମୁନ, ଅସୀମା, ତାରା ଏକା କଥା।
ଏଇଟା ମାନେ ଖାଲି ମୁଁ ଏକା ଖାଇବି ନା ରିଙ୍କୁନ ବି ଖାଇବ?
ରିକୁନ ଖାଇବ, ସିଏ ବି ପଢୁଆ।
ସେ କାକି ତ ଫେସ୍ ଦେଖାଉନି, ବସିଯା ବସିଯା।
ମୋ ତଳେ ବସିଲା।
ଆକ୍ଚୁଆଲି କାକି ଆଇଛି ନିଜ ହାତରେ ଏଣ୍ଡୁରି। କାକି, ଏଣ୍ଡୁରି ନା ଏଣ୍ଡୁରି?
କଣ ତ କହନ୍ତି ଏଣ୍ଡୁରି ବୋଲିକି ଆଉ।
ଏଣ୍ଡୁରି। Seriously, I am very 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 confused. ତ ଏଣ୍ଡୁରି ପିଠା, ଏନିୱେ ସେ ଯାହା ବି ହେଉନା କାହିଁକି, ତ କାକି ତା ନିଜ ହାତରେ ବନେଇକି ଆଣିଛି। ଆଣ୍ଡ ତା ସହିତ ଆମର ସ୍ପେଶାଲ ପୁର, ଏଇଟା କ'ଣ, ନଡ଼ିଆ ଛେନା ପୁର?
ଛେନା ଗୁଡ଼।
ନଡ଼ିଆ। ତ ଏଇଟା ସ୍ପେଶାଲ କାକି ବନେଇଛି, ତ ବହୁତ ସୁନ୍ଦର ତ ଦେଖାଯାଉଛି ଆଣ୍ଡ I Hope କି ଖାଇଲେ ବି ବହୁତ ଟେଷ୍ଟି ଲାଗିବ।
କାକି, ଆକ୍ଚୁଆଲି ଆଜି ସକାଳେ କ'ଣ ହେଇଥିଲା କହିଲୁ? ପୂଜା ହେଇଥିଲା, ପୂଜାର ଭିଡ଼ିଓ କରିପାରିଲିନି, ସିଧା ପଳେଇଗଲି ସୁଟିଂରୁ। ଏବେ ଆସିଲି, ଏବେ ବାଜିଲାଣି ରାତି 12ଟା। ରାତି 12ଟାରେ ମୁଁ ଖାଇବି ପିଠା ଆଣ୍ଡ ସେଟା ବି ବ୍ଲଗ୍ରେ ଆପଣମାନଙ୍କ ସହ ସେୟାର କରୁଛି। ଆଚ୍ଛା କାକି, ମାମା କୁଆଡ଼େ ଗଲା?
ମାମା ଘରେ ଅଛି।
ଘରେ ଅଛି। ତୁ ଡରି ଡରି କାହିଁ କହୁଛୁ? କାକି ବହୁତ ନର୍ଭସ୍ ହୁଏ କ୍ୟାମେରାରେ। ତ ୟେସ୍, ମୋ ମାମାକୁ ବି ମୋ ବ୍ଲଗ୍ରେ ଆଣିଛି।
ବୋଉ କହୁଛି ମତେ ଦେଖିକି।
ମାମା, ମାମା, କୋଉଠି ଅଛୁ? ଦୌଡ଼ିକି ଆସେ, ମୋ ଗୋଡ଼ରୁ ରକ୍ତ ବାହାରୁଛି। ମାମା, ସତରେ।
ଇଏ ତୁ ଲେଟେଷ୍ଟ।
ସେ ମିଛ ଭାବିଲା।
କୋଉଠି ରକ୍ତ ବାହାରି ପାଇଲା ତୋ ଗୋଡ଼ରେ? ଦେଖେଇଲୁ।
ତ ମୁହଁ ଦେଖାଯାଉନି। ମାମା, ଗୋଡ଼ରୁ ରକ୍ତ ବାହାରୁଛି।
ମିଛ କହୁଛି।
ମିଛ କହୁଛି ନା? ମୁଁ ତ ମିଛରେ PhD କରିକି ରଖିଛି।
ଆରେ ମିଛ କାହିଁ କହିଲୁ?
Anyways,
ନାଇଁ, ମିଛ କାହିଁ କହିଲୁ?
ମିଛରେ
ଦେହରେ ତ ରକ୍ତ ନାହିଁ, ବାହାରିବ କୋଉଠୁ?
ଏବେ ଆଉ ଏଇଠି ବଦମାସ ପିଲାଟା, ମୁଁ ଆପଣମାନଙ୍କୁ ଦେଖାଉଛି।
ସେଇଆ। କଟିଗଲେ ରକ୍ତ ବାହାରିବ।
ବଦମାସ ପିଲାଟା ଏଇଠି ଶୋଇକି ବହୁତ ହଇରାଣ କରୁଛି ମୋତେ ବ୍ଲଗ୍ କମ୍ପ୍ଲିଟ୍ କରିବାକୁ ଦଉନି।
ବ୍ଲକ୍ ବ୍ଲକ୍ ନା।
ଆଉ କିଛି କହ ତ, ମାଡ଼ ଖାଇବୁ। ଆଉ କିଛି କହ ତ। ପିଠା ଖା, ତୋ ପାଇଁ ପିଠା ଆସିଛି। ମିଛରେ PhD କରିଛି, ଏଇଟା ସମସ୍ତେ ଜାଣିଛନ୍ତି। ଆଚ୍ଛା ମାମା, ଏବେ ଟାଇମ୍ କେତେ ହେଲାଣି?
ରାତି 12ଟା।
ରାତି 12ଟାରେ ଆମେମାନେ କରୁଛେ ବ୍ଲଗ୍। ତୁ ଘଣ୍ଟା ଦେଖିନୁ ନା?
ନା,
ଆକ୍ଚୁଆଲି ସବୁଦିନ ସୁଟ୍ରୁ ଆସିସାରିଲା ପରେ ମାମା କାକି ଯାହା ବି ରୋଷେଇ ବନେଇକି ରଖିଥାନ୍ତି ମୋ ପାଇଁକି, ସେମାନେ ମୋତେ ମାନେ କରିକି ଦିଅନ୍ତି, ପୁଣି ଗରମା ଗରମ କରିକି ଦିଅନ୍ତି। ତ ମୁଁ ଆରାମସେ ଖାଇକି ଟେଷ୍ଟି ଟେଷ୍ଟି ଖାଇବା ଖାଇକି ଶୋଇପଡ଼େ। ତ ଆଜି ଯେହେତୁ ସ୍ପେଶାଲ୍ ଡେ ପ୍ରଥମାଷ୍ଟମୀ, ତ ଆଜି ସ୍ପେଶାଲ୍ ଡେରେ ସ୍ପେଶାଲ୍ ଖାଇବା ଏଇଠି ହେଇଛି। କାଶ ହେଉଛି, ପାଣି ପିଇଦେ। ତ ସ୍ପେଶାଲ୍ ଖାଇବା ହେଇଛି, ସେଥିରେ ଅଲ୍ କ୍ରେଡ଼ିଟ୍ ଗୋଜ୍ ଟୁ କାକି ଆଣ୍ଡ ମାମା ଟିକେ ଟିକେ ହେଲ୍ପ କରୁଛି। କ'ଣ ହେଲ୍ପ କରୁଛି ମାମା? କିଛି ହେଲ୍ପ କରୁନୁ ମାମା, କିଛି ହେଲ୍ପ କରୁନୁ ମାମା। କିଛି ବି ମାମାକୁ କିଛି କ୍ରେଡ଼ିଟ୍ ଦେବାନି।
ପିଠା କିଛି ହେଲ୍ପ କର।
ମାମା ଯାହା ବି କରିଥିଲା ସକାଳର ବ୍ରେକଫାଷ୍ଟ, ଯାହାକୁ ଖାଇକି ମୁଁ ସୁଟିଂକୁ ଯାଇଥିଲି, ହେଲ୍ଦି ସେକ୍ ଗୋଟେ କରିଥିଲା, ସେଥିପାଇଁ ମାମାକୁ thank you. ଏନିୱେଜ୍, ତ ଏବେ ଆମେ କଥା ହେଇଗଲେ ବହୁତ ସାରା ମାମା ଆଉ କାକି ସହିତ, ସେମାନଙ୍କୁ ଜମା ଡିଷ୍ଟର୍ବ କରିବାନି। ମୁଁ ତ ପିଠା ଖାଇନି, ମୋତେ ପିଠା ଖୁଆଇ ମୋତେ ପିଠା ଖୁଆଇଲେ ମୁଁ ଖାଇବିନି, ମୁଁ ଖାଇବିନି।
ପିଠା ଖାଉନୁ? ଭାଇ ଖୁଆଇଦେବ ମୋର।
କିଛି ଖୁଆଇବା ଦରକାର ନାହିଁ।
ମୋତେ ଖୁଆଉନି ତ ମୋତେ ହସଉଛି।
ନାଇଁ,
ଖାଇ ଖୁଆଇଦେ, ନେ ଖା ବଡ଼ କରି।
ଜଲ୍ଦି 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 ଜଲ୍ଦି।
ମତେ ହସେଇବୁନି, ମୁଁ କାଶ
ବଢିଆ।
କ'ଣ ପଡ଼ିବ?
ବଢିଆ ପିଠା ଲାଗୁଛି।
ମୁଁ ଖାଉଛି, ମୁଁ ଖାଉଛି।
ଆବେ ତୁ ନ ଖାଇକି।
ଏବେ ତ କାକି କହୁଛି ପିଠା ପଡେ।
ଆମେ ଗଲାବେଳେ ଗିଳି ଦେଇଛୁ କିରେ?
ମାନେ ସିରିୟସଲି, ମାନେ କଣ
ମୁଁ କହିଛି ମତେ ହସେଇଲେ ମାନେ ମୁଁ ଖାଲି କାଶିବି।
ତମେ କୁହ, ବଢିଆ ପିଠା ଲାଗି।
ମାନେ କାକି ନ ଖାଇକି ବି କହୁଛି ପିଠା ଭଲ ହେଇଛି, ପୁଣି ସେଇଟା ସିଏ ନିଜେ ରୋଷେଇ କରିଛି କି ପିଠା ଭଲ ହେଇଛି, ସେଥିପାଇଁ ସେ କହୁଛି କି ପିଠା ଭଲ ହେଇଛି।
ତା ରୋଷେଇ କଣ ଖରାପ ହୁଏ କି?
ମୁଁ ତ କହିନି।
ଆଉ ତେବେ?
ଆରେ ଖାଉଛି ମୁଁ କହିବା କଥା ବଢିଆ ହେଇଛି, କହୁଛି କାକି କି ପିଠା ବଢିଆ ହେଇଛି, ପୁଣି ନିଜେ ରୋଷେଇ କରିକି। ଆଉ କଣ କହିବି, ଆଉ କିଛି କହିପାରିବିନି। ତ ମୁଁ ଫାଷ୍ଟ ପିଠା ଖାଇଦିଏ, ଜୋର ଭୋକ କଲାଣି। ଏବେ ଆମେ ଯିବା ଆଉ ଗୋଟେ ଭାଇଙ୍କ ପାଖକୁ। ଆଉ ଗୋଟେ ଭାଇଙ୍କ ମାନେ ଏବେ ତ ଏଇ ବ୍ଲଗ୍ରେ ଜଣେ ହିଁ ଭାଇ ଆସିବେ। ମୋର ଯେମିତି ପ୍ରଥମାଷ୍ଟମୀ, ତାର ବି ସେମିତି ପ୍ରଥମାଷ୍ଟମୀ। ଆଣ୍ଡ ଆମ ଘର ଭିତରେ 2 ଜଣଙ୍କ ପାଇଁ ନୂଆ ଡ୍ରେସ୍ ହେଇଛି, ମୋ ପାଇଁ ବି ହେଇଛି। ଡିଷ୍ଟର୍ବ କରୁଛି ଇଏ। ମୋ ପାଇଁ ବି ହେଇଛି ଆଣ୍ଡ ଭାଇ ପାଇଁ ବି ହେଇଛି।
ଆଉ କାହା ପାଇଁ 1200 ଟଙ୍କା ଯାଉଛି?
ତ ମୁଁ ବ୍ଲଗ୍ରେ ତାକୁ ଆଣୁଛି। ଓକେ, ତାମାନେ ଢେର ସାରା କଥା ହେବା, ଢେର ସାରା ମସ୍ତି କରିବା ଆଣ୍ଡ ପ୍ରଥମାଷ୍ଟମୀର ପିଠା ବି ଖାଇବା।
ତାକୁ ଖାଇଦବା, ତାପରେ କଥା ହବା।
ଏବେ ଆପଣ 2 ଜଣ ଘରକୁ, ସରି, ଏବେ ଆପଣ 2 ଜଣ ତଳକୁ ଯାଆନ୍ତୁ, ଖାଇ ପିଇକି ଶୋଇଯାଆନ୍ତୁ।
ଆମେ
Tata, good night, good night.
Bye bye.
ହେଲା।
ବାଏ।
Tata.
ତମେ ଭାଇ ଭଉଣୀ ଦିଟା ଯାକ।
ଖାଲି
ବାଏ ବାଏ ଗୁଡ୍ ନାଇଟ୍ କହିକି ଯାଇଥିଲେ, ହେଲା? ବାଏ ବାଏ ଗୁଡ୍ ନାଇଟ୍ କହିକି ଯାଇଥିଲେ, ପୁଣି ଆସିଲେ।
ଖାଇବା ପାଇଁ।
କ'ଣ ପାଇଁ ଆସିଲେ ପୁଣି?
ପିଠା ଖାଇବା।
ସିରିୟସଲି?
ଏକା ସାଙ୍ଗେ ଦି ଭାଇ ଭଉଣୀ ଖାଇପାରିବା? ଆଉ ଗୋଟେ ଆମେ ଖାଇଦେବା ଗଲା।
ମାନେ ଆମେ ଏକା ଖାଇପାରିବୁନି ବୋଲି ତମେ ଜଣ ଗୁଡ୍ ନାଇଟ୍ କହିକି ଯାଇକି ପୁଣି ରିଟର୍ନ ଆସିକି ପିଠା ଖାଇକି ଯାଉଛନ୍ତି। ଟିକେ ଖରାପ ଲାଗିବା କଥା। ଆଉ ଇଏ ତ ଏକା ଏକା ପିଠା ଖାଉଛି, ଆକୁ ବି ଟିକେ ଖରାପ ଲାଗିବା କଥା। ଛାଡ଼।
ଭୋକ ହେଲେ ମୁଁ କାହା କଥା ଶୁଣିବିନି, ମୁଁ ଖାଇବିନି।
ଆଚ୍ଛା।
ଖାଇବା ଅଛି କାରଣ ଖାଇଦେବି ସବୁ।
ଖୁଆଇଦେଲେ ସିନା ଖାଇବି। ମୁଁ ବା ଗୋଟେ ହାତରେ ବ୍ଲଗ୍ ବନଉଛି, ଆଉ ଗୋଟେ ହାତଟା ମୋର ଫ୍ରି ଅଛି, ମୁଁ କିଛି ୟୁଜ୍ କରିବିନି।
ସେଗୁଡ଼ା ମୁଁ ହୁଁ।
ଆଇଲା ବେଳକୁ ପ୍ୟାନ୍ ଦେବୁ।
ପୁଣି ଡିଷ୍ଟର୍ବ କଲା ଆସିକି। ମାମା, ତୁ ଗଲୁ ହେଠୁ, ଖାଲି ଡିଷ୍ଟର୍ବ କରୁଛି ଆସିକି। ଦେ ଗୋଟେ ପିଠା ଖୁଆଇ ଦେ, ଖୁଆଇ ଦଉନୁ। କଣ ମୁଁ ପତ୍ରଟା ଖଟରେ ପଡ଼ିବ, ପଡ଼ୁ, ତୁ ସଫା କରିବୁ ବେଡ଼ସିଟ୍।
ଖଟରେ ପଡ଼ିବ।
ସିରିୟସଲି ବହୁତ ଟେଷ୍ଟି ଲାଗୁଛି।
ତ
ଯିଏ ଖାଇବ ପଳେଇ ଆସ। ନାଇଁ, ନଥିବ ନଥିବ।
ଏକ୍ଜାକ୍ଟଲି। ଆମମାନଙ୍କ ସହିତ ମିଶିକି ବି ପିଠା ଖାଇବା, ଏନ୍ଜୟ କରିବା ଆଣ୍ଡ ପ୍ରଥମାଷ୍ଟମୀ ଏନ୍ଜୟ କରିବା। ଏବେ ତ ରାତି 12ଟା ହେଲାଣି, ପ୍ରଥମାଷ୍ଟମୀ ଏନ୍ଜୟ କ'ଣ କରିବା? ଏବେ ମୁଁ ଯାଉଛି ଶୋଇବା ପାଇଁକି। ଆଣ୍ଡ ହଁ, ମୋର ନୂଆ ଡ୍ରେସ୍ ଯାହା ହେଇଛି ମୁଁ ବ୍ଲଗ୍ରେ ଆପଣମାନଙ୍କ ସହ ସେୟାର କଲି। ୟାର ବି ଦୁଇଟା ଡ୍ରେସ୍ ହେଇଥିଲା, ଗୋଟେ ସେ ଅଲରେଡ଼ି ପିନ୍ଧି ସାରିଛି ଆଣ୍ଡ ଏବେ ଗୋଟେ ପିନ୍ଧିଛି ନାଇଟ୍ ଡ୍ରେସ୍। ତ କ'ଣ? ନା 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 ନା।
झूठ बोलो।
मैं झूठ बोल रही हूँ क्या? नहीं, मैं सच बोल रही हूँ।
ଆମର
ସବୁବେଳେ ଏମିତି ମଜାକ କରେ। ଏନିୱେଜ୍, ତ ମୁଁ ଫାର୍ଷ୍ଟ ପିଠା ଖାଇଦିଏ, ଭୋକ କଲାଣି। ପିଠା ଖାଇକି ଶୋଇପଡ଼େ, କାଲି ସକାଳେ ସୁଟିଂକୁ ଯିବାର ଅଛି। ଆଣ୍ଡ ପିଠା ଖାଇସାରିଲା ପରେ ଡିନର୍ ବି କରିବାର ଅଛି, ରାଇଟ୍? ତ ୟେସ୍, ଆପଣମାନଙ୍କ ସହ ଆମେ ପରେ କଥା ହେବୁ ନେକ୍ସଟ ବ୍ଲଗ୍ରେ। ତ ଟାଟା।